ନମଇ ପ୍ରଭୁ ଜଗନ୍ନାଥ, ଅନାଥ ଜନଙ୍କର ନାଥ। ତୁମ ପାଇଁ ଚାଲେ ଜଗତ, ତୁମେ ହିଁ ଅଟ ଏକ ସତ୍ୟ। କରି ତୁମକୁ ଦଣ୍ଡବତ, ଆରମ୍ଭ କରୁଛି ମୋ ଗୀତ। ସାହା ହୁଅ ହେ ମୋତେ ନାଥ, ଗାଇବା ପାଇଁ ତୁମ ସ୍ତୋତ୍ର। ତୁମ ଆଶିଷ ପାଇଲେଟି ରହିବ ନାହିଁ ମୋର ତ୍ରୁଟି। ତୁମ୍ଭର ଆବିର୍ଭାବ ଲୀଳା ଯାହା କିଞ୍ଚିତ ଅଛି ଜଣା, କରୁଛି ଏଥିରେ ବିସ୍ତାର, କ୍ଷମା କରିବ ଦୋଷ ମୋର। ତୁମ୍ଭର ଅବତାର ମାନ ପ୍ରାରମ୍ଭେ କରୁଛି ବର୍ଣ୍ଣନ। ପ୍ରଥମେ ମତ୍ସ୍ୟ ଅବତାର ନେଇ ବଧିଲ ଶଙ୍ଖାସୁର। ସମୁଦ୍ର ମନ୍ଥନ କାଳରେ ନେଇ କଚ୍ଛପ ଅବତାରେ ଦେଖେଇ ଦେଲ ତୁମ ପିଠି, ମନ୍ଥିଲେ ପର୍ବତ ଯେ ରଖି। ପୁଣି ଅମୃତ ଦାନ ବେଳେ ମୋହିଲ ମୋହିନୀ ରୂପରେ, ନେଲ ବରାହ ଅବତାର ମାରି ହିରଣ୍ୟାକ୍ଷ ଅସୁର। ତା ଭାଇ ହିରଣ୍ୟକଶ୍ୟପ ଭକ୍ତ ପ୍ରହ୍ଲାଦ ତାର ପୁତ୍ର, ନେଇ ନୃସିଂହ ଅବତାର ଅନ୍ତ କରିଲ ସେ ଅସୁର। ନେଇ ବାମନ ଅବତାର ଭାଙ୍ଗିଲ ବଳି ଅହଙ୍କାର। ଥିଲା ସେ ଦାନୀ ରାଜା ବଳି, ତିନି ପାଦେ କଲ ପାତାଳି। ତାପରେ ହେଲ ପରଶୁରାମ, କରିଲ କ୍ଷତ୍ରିୟ ଦମନ। ତ୍ରେତୟା ଯୁଗେ ହୋଇ ରାମ ମାରିଲ ରାବଣ ରାଜନ। ଦ୍ୱାପରେ ହୋଇଲ ଯେ କୃଷ୍ଣ, ତାପରେ ହେଲ ଜଗନ୍ନାଥ। ସେ ଜଗନ୍ନାଥଙ୍କ କାହାଣୀ ଆରମ୍ଭ ଏହିଠାରେ ପୁଣି। ଥିଲା ଜଣେ ଶବର ରାଜା, ନାମ ତାର ବିଶ୍ୱାବସୁ ଯେ। ବୃତ୍ତିରେ ଥିଲା ଯାଯାବର, ଥିଲା ନିର୍ମଳ ସ୍ୱଭାବର। ସ୍ୱପ୍ନରେ ପ୍ରତିଦିନ ଦେଖେ ନୀଳ ପାହାଡ଼ଟାକୁ ଡାକେ। ସ୍ୱପ୍ନରେ ଆଦେଶ ପାଇଲା, ପୂର୍ବ ଦିଗକୁ ଯାତ୍ରା କଲା। ଦେଖେ ଯା ପାହାଡ଼ ସ୍ୱପ୍ନରେ, ସେ ଜାଗା ପାଇଲା ଶେଷରେ। ପାଇ ଆଦେଶ ଦଇବର, ସେହିଠାରେ କଲା ନଗର। ନୀଳ ପାହାଡ଼ ଆକର୍ଷଣ ଘାରିଲା ତାକୁ ବାରମ୍ବାର। ଏକଦା ଚଢ଼ିଲା ପାହାଡ଼, ଡେଇଁ ବଣ ଜଙ୍ଗଲ ତାର। ଦେଖିଲା ସିଏ ଗୁମ୍ଫା ଏକ, ଆସୁଛି ଉଜ୍ଜଳ ଆଲୋକ। ଗୁମ୍ଫାକୁ କରିଲା ପ୍ରବେଶ, ଆଶ୍ଚର୍ଯ୍ୟ ଦେଖି ଦେବ ଦୃଶ୍ୟ। ଗୁମ୍ଫାରେ ଥିଲା ଦେବ ମୂର୍ତ୍ତି, ଭରିଛି ଅଲୌକିକ ଶକ୍ତି। ବିଶ୍ୱାବସୁକୁ ପାଖେ ଡାକି ସମସ୍ତ କହିଲା ସେ ମୂର୍ତ୍ତି। କହିଲେ ମୁଁ ନୀଳ ମାଧବ, ଏଠି ହୋଇଛି ଆବିର୍ଭାବ। ନୀଳଗିରି ନୀଳକନ୍ଦରେ ଥିଲି ମୁଁ ତୁମ ଅପେକ୍ଷାରେ। ଶୁଣି ସମସ୍ତ ଶୂନ୍ୟ ବାଣୀ, ଆଖିରୁ ଝରେ ତାର ପାଣି।
କହିଲା, ମୁଁ ଜଣେ ଶବର, ମୋ ପାଇଁ ଏତେ କୃପା ତୋର। କହିଲେ ସେ ନୀଳମାଧବ, ଖୋଜେନା ମୁହିଁ ଜାତି ଭାବ। ଯାହାର ନିର୍ମଳ ସ୍ୱଭାବ, ଖୋଜେ ମୁଁ ତାର ଭକ୍ତି ଭାବ। ତୁମେ ଯେ ପ୍ରଥମ ମାନବ, ମୋତେ ଗୋପନେ ପୂଜୁଥିବ। ଏଠାକୁ ଆସିବାର ମାର୍ଗ ଗୋପନ ରଖିବଟି ଆଗ। ଶବର ରାଜ୍ୟେ ଯାଅ ଫେରି, ମନରେ ଭକ୍ତି ଭାବ ଭରି। ଶୁଣିଣ ସମସ୍ତ ଶବର, ଫେରିଲା ତାର ନିଜ ଘର। ଯାଇଥିଲା କିଛି ଦିନ ବିତି, ମୃତ ହୋଇଥିଲା ତାର ପତ୍ନୀ। ଶିଶୁ କନ୍ୟାକୁ କରି ଜାତ, ପତ୍ନୀ ତା ହୋଇଥିଲା ମୃତ। କରିଲା ପାଳନ କନ୍ୟାର, ଲଳିତା ନାମ ଦେଲା ତାର। ଦୈନିକ ଯାଇ ରାଜା ବନେ, ପୂଜନ୍ତି ମାଧବ ଗୋପନେ। ଏମିତି ଗଲା ଦିନ ବିତି, ଲଳିତା ହୋଇଲା ଯୁବତୀ। ପୁଣି ଅବନ୍ତୀର ରାଜନ ଦେଖିଲେ ପ୍ରଭୁଙ୍କୁ ସପନ। ଇନ୍ଦ୍ରଦ୍ୟୁମ୍ନ ନାମ ତାଙ୍କରି, ଥିଲେ ଗୁଣ୍ଡିଚା ତାଙ୍କ ରାଣୀ। ସ୍ୱପ୍ନରେ ସେ ନୀଳମାଧବ କହିଲେ ମନ୍ଦିର ତୋଳିବ। ରାଜା ହୋଇଲେ ଯେ ଚକିତ, ଖୋଜିବାକୁ ପଠାଇଲେ ଲୋକ। ସଭିଏଁ ଚତୁର୍ଦିଗ ଗଲେ, ନୀଳମାଧବଙ୍କୁ ଖୋଜିଲେ। ବିଦ୍ୟାପତିଙ୍କୁ ଛାଡ଼ି ସର୍ବେ ଫେରିଲେ ନିରାଶା ନୀରବେ। ଇନ୍ଦ୍ରଦ୍ୟୁମ୍ନଙ୍କ ସେନାପତି ବିଦ୍ୱାନ ଥିଲେ ବିଦ୍ୟାପତି। ପୂର୍ବକୁ କରି ସେହି ଯାତ୍ରା, କରନ୍ତି ମାଧବଙ୍କ ପତା। ଖୋଜି ସେ ଯାଉଥିଲେ ବାଟେ, ଶୁଣିଲେ ଚିତ୍କାର ନିକଟେ। ଦେଖିଲେ କିଛି ସେ ଯୁବତୀ, ଡାକନ୍ତି ରକ୍ଷା କର ସଖୀ। ବିକଳ ହୋଇ ସେ ଡାକନ୍ତି, ଜଳେ ତାଙ୍କ ସଖୀ ବୁଡ଼ନ୍ତି। ଡେରି ନ କରି ବିଦ୍ୟାପତି ଉଦ୍ଧାର କଲେ ସେ ଯୁବତୀ। ସେ ଥିଲେ ବିଶ୍ୱାବସୁ କନ୍ୟା, ଶବର ରାଜ୍ୟ ରାଜଜେମା। ନୀଳମାଧବଙ୍କ ଠିକଣା ବିଶ୍ୱାବସୁଙ୍କୁ ଏକା ଜଣା। ତାହା ଜାଣିବାକୁ ବିଦ୍ୟାପତି ବିବାହ କଲେ ତାଙ୍କ ପୁତ୍ରୀ। ବିବାହ କରି ସେ ଲଳିତା ହେଲେ ବିଶ୍ୱାବସୁଙ୍କ ଜାମାତା। ସେ ଜିଦି କଲେ ଏକ ଦିନ କରିବାକୁ ମାଧବ ଦର୍ଶନ। ବିଶ୍ୱାବସୁ ବୁଝାଇଲେ ତାଙ୍କୁ, ମାନୁଛି ପ୍ରଭୁ ଆଦେଶକୁ। ଗୁମ୍ଫାର ମାର୍ଗ ରଖି ଗୁପ୍ତ ପୂଜିବାକୁ କହିଥିଲେ ସେ ତ। ପୁଣି କହିଲେ ବିଦ୍ୟାପତି, ଯିବି ସେଠାକୁ ବୁଜି ଆଖି। ବାନ୍ଧିବି ପଟି ମୁଁ ନୟନେ, ସେ ମାର୍ଗ ରହିବ ଗୋପନେ। ଏତିକି ରଖ ନିବେଦନ, କରିବି ମାଧବ ଦର୍ଶନ। ବିଦ୍ୟାପତିଙ୍କ ଦୁଇ ଆଖି ବାନ୍ଧିଲେ ଶକ୍ତ ଏକ ପଟି। ଖୋଲି ନ ପାରିବେ ନୟନ, ଠିକଣା ରହିବ ଗୋପନ। ବିଶ୍ୱାବସୁ ହାତ ଧରିଲେ, ସେ ବାଟ କଢ଼ାଇ ଯେ ନେଲେ।
ଅଣ୍ଟାରେ ରଖି ସେ ସୋରିଷ, ଗଲା ସେ ମାଧବଙ୍କ ପାଶ। ଚତୁର ସେହି ବିଦ୍ୟାପତି ଗଲା ସୋରିଷ ବିଞ୍ଚି ବିଞ୍ଚି। ଗୁମ୍ଫାରେ ଖୋଲିଲା ନୟନ, କରିଲା ମାଧବ ଦର୍ଶନ। କରି ଲକ୍ଷର ସେ ସାଧନ, ରାଜ୍ୟକୁ କରିଲା ଗମନ। ବିଶ୍ୱାବସୁ ଓ ଲଳିତାଙ୍କୁ ଛାଡ଼ିଗଲେ ସେ ଅବନ୍ତୀ ରାଜ୍ୟକୁ। ରାଜାଙ୍କ ପାଶେ ବିଦ୍ୟାପତି ଖୁସିର ସନ୍ଦେଶ ଦେଲେଟି। ରାଜାଙ୍କ ସହ ପାତ୍ର ମନ୍ତ୍ରୀ ଯାତ୍ରାର କଲେ ଯେ ପ୍ରସ୍ତୁତି। ରାଜାଙ୍କ ସହ ପାତ୍ର ମନ୍ତ୍ରୀ ଯାତ୍ରାର କଲେ ଯେ ପ୍ରସ୍ତୁତି। ରାଣୀଙ୍କ ସହ ଇନ୍ଦ୍ରଦ୍ୟୁମ୍ନ କଲେ ଉତ୍କଳ ଅଭିଯାନ। ନୀଳଗିରିର ନୀଳକନ୍ଦର ନୀଳମାଧବ ଦରଶନ ମନେ ରଖି ସଭିଏଁ ଆଶା ନେଇ କେତେ ଆସନ୍ତି ଉତ୍କଣ୍ଠା। ପହଞ୍ଚି ଗଲେ ନୀଳଗିରି, ସୋରିଷ ପଥେ ଗଲେ ଚଳି। ବିଦ୍ୟାପତିଙ୍କ ନେତୃତ୍ୱରେ ପହଞ୍ଚି ଗଲେ ସେ ଗୁମ୍ଫାରେ। ଚକିତ ରାଜା ଇନ୍ଦ୍ରଦ୍ୟୁମ୍ନ, ମାଧବ ହେଲେ ଅନ୍ତର୍ଧ୍ୟାନ। ରାଜା ନିଜକୁ କଲେ ଧିକ, ସମସ୍ତେ ଥିଲେ ହତବାକ। ଚକିତ ରାଜା ଇନ୍ଦ୍ରଦ୍ୟୁମ୍ନ, ମାଧବ ହେଲେ ଅନ୍ତର୍ଧ୍ୟାନ। ରାଜା ନିଜକୁ କଲେ ଧିକ, ସମସ୍ତେ ଥିଲେ ହକବାକ। ସମସ୍ତେ ଥିଲେ ହତବାକ। ସମସ୍ତେ ଥିଲେ ହତବାକ।